ଓମ୍ ଦଧିବାମନାୟ ନମଃ। ଆପଣ ସମସ୍ତଙ୍କୁ ନୂଆବର୍ଷରେ ହାର୍ଦ୍ଦିକ ଶୁଭକାମନା। ଦଧିବାମନ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ନୂତନ ବର୍ଷ 2021 ଆସିବାକୁ ଯାଉଛି ଆଉ ଅଳ୍ପ କେତୋଟି ଦିନ। ପ୍ରତ୍ୟେକ ଲୋକ ଏହାକୁ ସ୍ୱାଗତ ଜଣାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁଁ ଆଶା କରେ, ଏହି ନୂଆ ବର୍ଷ ସବୁ ପ୍ରକାର ପୁରୁଣା ଦୁଃଖ ଏବଂ ଯନ୍ତ୍ରଣାକୁ ଭୁଲାଇ ଦେଇ ନୂଆ ଆଶା, ଖୁସି ଏବଂ ଉତ୍ସାହ ଭରିଦେଉ। ଏହି ଆଶା, ଖୁସି, ଉତ୍ସାହ, ଆନନ୍ଦକୁ ନିଜ ଢଙ୍ଗରେ କେହି କେହି ପାଳନ କରିଥାନ୍ତି। ଆମ ସନାତନ ହିନ୍ଦୁ ଧର୍ମଶାସ୍ତ୍ର, ଜ୍ୟୋତିଷ, ବାସ୍ତୁଶାସ୍ତ୍ର ଆଦିକୁ ମାନି ପାଳନ କଲେ ଜୀବନରେ ଖୁସି କିଛି ନା କିଛି ରୂପରେ ନିଶ୍ଚିତ ଭାବରେ ଦେଖାଦେବ। 2021 ନୂତନ ବର୍ଷରେ ଏହିସବୁ ଉପାୟ ଯଦି ଆପଣାନ୍ତି, ଆପଣଙ୍କର, ଆପଣଙ୍କ ପରିବାରର ସୁଖ ଶାନ୍ତି ଅତୁଟ ରହିବ। ନୂତନ ବର୍ଷଟିକୁ ଆମେ କୌଣସି ଭଗବାନଙ୍କ କାର୍ଯ୍ୟରୁ ଆରମ୍ଭ କରିବା ଉଚିତ, ଯିଏ ଆମର ଇଷ୍ଟଦେବ। କିଛି ଲୋକ ମନ୍ଦିର ଯାଆନ୍ତି, ପୂଜାପାଠ କରନ୍ତି ଇତ୍ୟାଦି। ନୂଆବର୍ଷ ଆସିବା ସହିତ ମା ଲକ୍ଷ୍ମୀ ଆମ ଗୃହକୁ ମଧ୍ୟ ଆସନ୍ତୁ, ଏଥିପାଇଁ ଆମକୁ କିଛି ଉପାୟ କରିବାକୁ ପଡ଼ିବ, ସଂକଳ୍ପ ନେବାକୁ ପଡ଼ିବ। ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଅଳ୍ପ ବିଦ୍ୟା ଭୟଙ୍କର। ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ନୂତନ ବର୍ଷରେ ସେୟାର କରି ଜଣାନ୍ତୁ। ତେବେ ଡେରି ନକରି ଆରମ୍ଭ କରିବା। ନମ୍ବର 1, ଘରେ କୌଣସି ଖଣ୍ଡିତ ମୂର୍ତ୍ତି ରଖି ପୂଜା କରୁଥିଲେ ତାହାଙ୍କ ସ୍ଥାନରେ ନୂତନ ମୂର୍ତ୍ତି ପ୍ରତିଷ୍ଠା କରି ଖଣ୍ଡିତ ମୂର୍ତ୍ତିକୁ ବିସର୍ଜନ କରିଦିଅନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଉର୍ଜା ଆପଣଙ୍କ ଗୃହକୁ ଆସିପାରିବ ନାହିଁ। ନମ୍ବର 2, ଘରର ଆସବାବପତ୍ର ଠିକ୍ ଠିକ୍ ଦିଗରେ ରଖିବା ପ୍ରତି ଧ୍ୟାନ ଦେବା ଉଚିତ। ଏଣେ ତେଣେ ଖେଳେଇ ପଡ଼ିଥିଲେ ଯଥାସ୍ଥାନରେ ରଖିଦିଅନ୍ତୁ। ଯଦି କିଛି ଅଦରକାରୀ ଜିନିଷ, ଯଥା ଭଙ୍ଗାରୁଜା କାଚ, କାଠ, ଅଚଳ ଘଡ଼ି, ଖରାପ ହୋଇଯାଇଥିବା ପେନ୍କୁ ଯଥାସ୍ଥାନରେ ପକାଇ ଦିଅନ୍ତୁ, ଯେପରିକି ଆପଣଙ୍କର ଲକ୍ଷ୍ୟ ତା ଉପରେ ନ ପଡ଼େ। ଏହାଦ୍ୱାରା ଆପଣଙ୍କ ସଫଳତା ଅବରୋଧ ହେବ ନାହିଁ। ନମ୍ବର 3, ଝାଡ଼ୁକୁ ଠିଆ କରି ରଖନ୍ତୁ ନାହିଁ କି ପାଦ ବଜାନ୍ତୁ ନାହିଁ। ଏହା ଉପରେ ଡେଇଁ କରି ଯାଆନ୍ତୁ ନାହିଁ ମଧ୍ୟ। ଏହା କରିବା ଦ୍ୱାରା କିଛି ଜିନିଷ ଆପଣଙ୍କୁ ଗୁଡ଼ାଇବ ନାହିଁ, କାରଣ ଝାଡ଼ୁକୁ ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଏ। ସେହିପରି ଜୁତା ଚପଲକୁ ଏଣେ ତେଣେ ଓଲଟାଇ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ହୁଏ। ଘରେ ଅଳନ୍ଧୁ ବାଉବସା ଲାଗିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ରାହୁ ଗ୍ରହଙ୍କର କୋପଦୃଷ୍ଟି ଘର ଉପରେ ପଡ଼ିପାରେ। ନମ୍ବର 4, ନୂତନ ବର୍ଷରେ ସଂକଳ୍ପ ନିଅନ୍ତୁ, ଅଳସୁଆମି ଠାରୁ ଦୂରରେ ରହିବେ। ବିଛଣାରେ ଖାଦ୍ୟ ରଖି ଖାଆନ୍ତୁ ନାହିଁ। ଏହା କରିବା ଦ୍ୱାରା ଖରାପ ସ୍ୱପ୍ନ ଦେଖିପାରନ୍ତି। ଭୋଜନ କରିବା ପୂର୍ବରୁ ପ୍ରଥମେ ଗାଈକୁ ଦେବା ଉଚିତ। ନମ୍ବର 5, ଘରେ ସକାଳ ପୂଜା 6ଟାରୁ 8ଟା ମଧ୍ୟରେ କରିବାକୁ ଚେଷ୍ଟା କରନ୍ତୁ। ପୂଜା ସ୍ଥାନରେ ଆସନ ପକାଇ ପୂର୍ବକୁ କିମ୍ବା ଉତ୍ତରକୁ ମୁଖ କରି ପୂଜା କରିବା ଉଚିତ। ପୂଜା ଗୃହରେ ସବୁ ସମୟରେ ଜଳପୂର୍ଣ୍ଣ କଳସ ରଖନ୍ତୁ। ଧୂପ, ଦୀପ, ଆଳତି ଆଦି ପୂଜନ ଦ୍ରବ୍ୟକୁ ମୁହଁରେ ଫୁଙ୍କି କରି ଲିଭାନ୍ତୁ ନାହିଁ। ନମ୍ବର 6, ସନ୍ଧ୍ୟା ସମୟରେ କେବେ ଶୁଅନ୍ତୁ ନାହିଁ। ରାତ୍ରିରେ ଶୋଇବା ପୂର୍ବରୁ ଆପଣଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରି ଶୁଅନ୍ତୁ। ନମ୍ବର 7, କୌଣସି ଅସହାୟ ବିକଳାଙ୍ଗମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖନ୍ତୁ। ଯଦି ଆପଣ ସକ୍ଷମ ବ୍ୟକ୍ତି ହୋଇଥାନ୍ତି, ତେବେ କୌଣସି ଗରିବ କନ୍ୟାର ବିବାହରେ କିଛି ସାହାଯ୍ୟ କରି ପୁଣ୍ୟ ଅର୍ଜନ କରନ୍ତୁ। ନୂତନ ବୃକ୍ଷ ଲଗାନ୍ତୁ। ପରିବେଶ ପ୍ରକୃତିକୁ ଠିକ୍ ରଖନ୍ତୁ। ପଶୁ ପକ୍ଷୀ ଆଦି ଜୀବଙ୍କ ଉପରେ ମାନବୀୟତା ଦେଖାନ୍ତୁ, କାରଣ ମନୁଷ୍ୟ ଏ ସଂସାରରେ ଶ୍ରେଷ୍ଠ ପ୍ରାଣୀ। ଏହା ସବୁ କରିବା ଦ୍ୱାରା ଆପଣଙ୍କର, ଆପଣଙ୍କ ପରିବାରର ସୁଖ ଶାନ୍ତି ଚିରକାଳ ଅତୁଟ ରହିବ। ଯଦି ଏହି ଭିଡ଼ିଓରୁ କିଛି ନୂଆ ବର୍ଷ ପାଇଁ ଜାଣିଲେ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବା ସହ ସାଙ୍ଗସାଥୀଙ୍କୁ ନୂତନ ବର୍ଷରେ ସେୟାର କରି ଜଣାଇବେ। ଓମ୍ ଦଧିବାମନାୟ ନମଃ।